ମକେ ବେଟା ନାଇଁ ମିଳିଲେ ବେଟା। ଏ ମୋର ଗୁରୁମା ବେଟା, ଏ ମୋର ବେଟା। ମକେ ବେଟା ସେ ଧୁରଲେ ବସି।
ତେଲେଙ୍ଗାନା ରାସାୟନିକ କାରଖାନା ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଶ୍ରମିକ ନିଖୋଜ ରହିଛନ୍ତି। ମୃତକଙ୍କ ମଧ୍ୟରେ ବିହାର, ଓଡ଼ିଶା, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶର ଶ୍ରମିକ ରହିଛନ୍ତି। ଘଟଣା ବେଳେ ପ୍ଲାଣ୍ଟରେ ମୋଟ 143 ଜଣ ରହିଥିଲେ। ଉଦ୍ଧାରକାରୀ ଟିମ୍ ବିସ୍ଫୋରଣ ସ୍ଥଳରେ ଧ୍ୱଂସାବଶେଷ ସଫା କରିବାରେ ଲାଗିପଡ଼ିଛନ୍ତି। ପୋଲିସ ଏବଂ ଅଗ୍ନିଶମ ବିଭାଗ ଅଧିକାରୀମାନେ ଭଗ୍ନାବଶେଷରୁ ଅନେକ ମୃତଦେହ ଉଦ୍ଧାର କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆର୍ ମୋର ପିଲା ସେ ଏକା ମୋତେ ପସ୍ତେରଲା, ଗଡ଼ତର ଯାଇଥିଲା ଆରି ବାଲିଯାତ୍ରା ସରବାକୁ ଯାଇକରି ସେ ପିଲାଟା ମୁଇଁ ଖବର ଶୁଣିଲି। ପିଲାଟା ଏ ତାର ଫ୍ୟାକ୍ଟରୀ ତାନଲେ ଉପରକେ ଉଡ଼ିଗଲା ବୋଲିକରି ତାକୁ ଫ୍ରିଜ୍ ଭିତରେ ଡାକ୍ତର ନେ ରଖଲେ ବୋଲିକରି କହିବାକୁ ଆମକୁ ମନ ଦୁଃଖ ଲାଗୁଛି। ସେ ଏକା ପସ୍ତେରିଲା ଆମକୁ। ତେଲେଙ୍ଗା ସେ ବାଟେ କାମ କରିକେ ଯାଇଥିଲା।
କାମ କରି ଯାଇଥିଲା ତେଲେଙ୍ଗା। ତେଲେଙ୍ଗା ଯାଇଥିଲା ଯେ ତାର ନାଁ ଛଇତୁ ବତ୍ରା। ସେ ବୁଢ଼ା ବୁଢ଼ୀକେ ସେ ବାବୁ ପସ୍ତେରଲା ଆର୍ ରୋଜଗାର କରି ସେମାନକେ ବଞ୍ଚିଥିଲା। ଏବେ ଆମେ ଫୋନ୍ ଫାନ୍ ଟିକେ ତାର ସାଙ୍ଗସାଥି ମାନେ ସେ ଫୋନ୍ ଫାନ୍ କରବାକେ ଶୁଣିଲୁ, ଖବର ଶୁଣିଲୁ ଯେ ତାଙ୍କର ଯେ ବୁଆଲିବେଡ଼ା ଆରି ପରସରା ସେମାନେ ତାର ଫୋନ୍ ଫାନ୍ ଟିକେ କରବା, କଲ୍ କରବାକେ ଆମେ ଶୁଣିଲୁ ଯେ ସେ କେମିକାଲ ଫ୍ୟାକ୍ଟରୀ ସେଠି ଉଡ଼ିଗଲା ବୋଲତେ କହିଲେ। ତେବେ ଉଡ଼ିଗଲା ବୋଲବାକେ ସେଠି ଆର୍ ଶୁଣିଲୁ ଆରି ଆମେ ଟିକେ ଏଇ ମା ବାପା ମିଶା ମନ ଦୁଃଖିକିରି ସେ ଘରେ ବସିକିରି ଆଚିତ। ତ ଏବେ ଆମେ ତିନି ଜଣ କି ଗଲାଇଛେ। ଆମର ଭାଇ ଗୋଟେ ଗଲା ଅଛି, ଆର୍ ଗୋଟେ ଭାଇ ଗଲା, ସାନ ଭାଇ, ସେ ସେଠି ଗଲାଇଛେ ବୁଲେଟ ଧରିକିରି। ସେ ଖବର ବାର୍ତ୍ତା ଟିକେ ଆମେ ପହଞ୍ଚିଲୁ ବୋଲି ଆମେ ସେ ଡାଟାଟା ଟିକେ ଆମେ ପାଇବୁ ବୋଲିକିରି ତାଙ୍କର ଆଶାନି।
ତେବେ ଏହି ମୃତାହତ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଅନେକ ଶ୍ରମିକ ଫସି ରହିଛନ୍ତି। ଝରିଗାଁ ବ୍ଲକ କୋଦବଟା, ବୁଆଲିବେଡ଼ା, ପରସଲା ଗ୍ରାମର ଶ୍ରମିକ ଉକ୍ତ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଥିଲେ। ବିସ୍ଫୋରଣ ଦିନ କୋଦବଟା ଗ୍ରାମର ଦୁଇ ଜଣ ରମେଶ ଗୌଡ଼ ଓ ଚୈତୁ ଭତ୍ରା ବିସ୍ଫୋରଣ ସ୍ଥଳରେ କାମ କରୁଥିଲେ। ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିନାହିଁ। ଏଣୁ ଗ୍ରାମବାସୀ ଆଶା ଓ ଆଶଙ୍କାରେ ରହିଛନ୍ତି। ଏ ଖବର ପାଇଁ ଗ୍ରାମର କିଛି ଲୋକ ସମ୍ପର୍କୀୟ ଘଟଣାସ୍ଥଳକୁ ଯାଇଛନ୍ତି। ସମ୍ପର୍କୀୟ ଡିଏନ୍ଏ ଟେଷ୍ଟ ପାଇଁ ନମୁନା ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ।
ତ ଆମ ଗାଁର ଦୁଇଟା ଭାଇ କାମ କରିବା ପାଇଁ ଯାଇଥିଲେ, ମଜୁରୀ ବି ଯାଇଥିଲେ, ଯାଇକି ବର୍ତ୍ତମାନ ଆସିଥିଲେ। ବର୍ତ୍ତମାନ ଗୋଟେ ମନ୍ଥ ହେଇଛି କାମ କରିବା ପାଇଁ ତେଲେଙ୍ଗାନାରେ ଯାଇଥିଲେ। ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳୁନାହିଁ। ଆମର ଭାଇମାନେ ଯାଇଛନ୍ତି 5 ଜଣ, ତ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ଚିହ୍ନଟ ହେଇନାହିଁ। ଜଣେ ରମେଶ ଗୌଡ଼, ତାର ବୟସ ହେବ 20ରୁ 21 ବର୍ଷ, ଆଉ ଜଣେ ଚୈତୁ ବତ୍ରା। ତ ଆଉ ଦୁଇଟା ନାଇକି ଅଲଗା କମ୍ପାନୀରେ କାମ କରୁଛନ୍ତି, ତାଙ୍କେ ସୁରକ୍ଷିତ ଅଛନ୍ତି। ବାକି ଦୁଇ ଜଣଙ୍କର ଖୋଜ ଖବର ଏବେ ଯାଏଁ କିଛି। ତେଲେଙ୍ଗାନାରେ ଯେଉଁ କେମିକାଲ ଫ୍ୟାକ୍ଟ୍ରି ଯେଉଁ ବିସ୍ଫୋରଣ ହେଲା, ତାହିଁରେ କାମ କରୁଥିଲେ ବୋଲିକି ଆମର ବର୍ତ୍ତମାନ ସୂଚନା ଅଛି। ତ ଏବେ ଯାଏଁ କୌଣସି ପ୍ରଶାସନ ତରଫରୁ କି ଯେକୌଣସି ଟେକାଦାର ତରଫରୁ କି ଯେକୌଣସି ମାନେ ସୂଚନା ନାହିଁ ଆମ ପାଖରେ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।